ରାଜ୍ୟବାସୀକୁ ଏତିକି କହିବାକୁ ଚାହୁଁଛି, ଆପଣ ସାହାଯ୍ୟରେ ମୋ ସ୍ୱାମୀ ଜୀବନ ବଞ୍ଚି ଯାଇପାରିବ। ଆପଣ ଏତିକି ବିଶ୍ୱାସ କରି ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ଛୋଟ ଛୁଆଟିକୁ ଅନାନ୍ତୁ, ମୋ ଜୀବନ ବଞ୍ଚେଇ ଦିଅନ୍ତୁ ମୋ ସ୍ୱାମୀଙ୍କର।
ସ୍ୱାମୀଙ୍କ ପାଇଁ ଝିପିଝିପି ବର୍ଷାରେ ମାର୍କେଟରେ ଭିକ ମାଗିଲେ ସନ୍ତୋଷୀ ଏବଂ କୁନି ଝିଅ ସୁସ୍ମିତା। ଏ ଦୋକାନରୁ ସେ ଦୋକାନ ବୁଲି ସମସ୍ତଙ୍କୁ ସାହାଯ୍ୟ ମାଗୁଛନ୍ତି, ଆଉ ଆଖିରୁ ଝରୁଛି ତାଙ୍କର ଧାର ଧାର ହୋଇ ଲୁହ। ସାଥିରେ ଅଛନ୍ତି ଭଉଣୀଙ୍କ ସହ ଆଉ କିଛି ବଦାନ୍ୟ ବ୍ୟକ୍ତି। ସ୍ୱାମୀଙ୍କ ଫଟୋ ଥିବା ଏକ ବ୍ୟାନର ଧରି ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ବର୍ଷା କାଦୁଅରେ ଭିଜି ମାର୍କେଟରେ ଏ ଦୋକାନରୁ ସେ ଦୋକାନକୁ ଯାଇ ହାତ ପାତୁଛନ୍ତି, କହୁଛନ୍ତି ମୋତେ ସାହାଯ୍ୟ କର। ଖାଲି ଯେ ହାତ ପାତୁଛନ୍ତି ତାହା ନୁହେଁ, କାନ୍ଦି କାନ୍ଦି ନୟାନ୍ତ ହୋଇଯାଉଛନ୍ତି। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, ଆଉ ହାତ ଯୋଡ଼ି ଭିକ ମାଗୁଛନ୍ତି ମା ଓ ଝିଅ। କାରଣ ସନ୍ତୋଷୀଙ୍କ ସ୍ୱାମୀ ରଜନୀକାନ୍ତ ମହାନ୍ତି ମୃତ୍ୟୁ ସହ ଏବେ ସଂଗ୍ରାମ କରୁଛନ୍ତି। ଘର ତାଙ୍କର କଟକ। ଏକ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ ରଜନୀକାନ୍ତ। ହେଲେ 4 ବର୍ଷ ହେଲା ସେ ଫୁସ୍ଫୁସ୍ ସଂକ୍ରମଣରେ ଶଯ୍ୟାଶାୟୀ। ବେଡ୍ରୁ ଉଠି ପାରୁନାହାନ୍ତି। ସେଇଠି ଖାଉଛନ୍ତି ଆଉ ସେଇଠି ନିତ୍ୟକର୍ମ ସବୁ କରୁଛନ୍ତି। ଚିକିତ୍ସା ପାଇଁ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଦୌଡ଼ି ଦୌଡ଼ି 8 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି ସନ୍ତୋଷୀ। ହେଲେ ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଛି। ଏବେ ସେ ଡାକ୍ତର ସୁଶାନ୍ତ ମିଶ୍ରଙ୍କ ପାଖରେ ଚିକିତ୍ସାଧୀନ ଅଛନ୍ତି।
ରାଜ୍ୟବାସୀକୁ ଏତିକି କହିବାକୁ ଚାହୁଁଛି, ଆପଣ ସାହାଯ୍ୟରେ ମୋ ସ୍ୱାମୀ ଜୀବନ ବଞ୍ଚି ଯାଇପାରିବ। ଆପଣ ଏତିକି ବିଶ୍ୱାସ କରି ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ଛୋଟ ଛୁଆଟିକୁ ଅନାନ୍ତୁ, ମୋ ଜୀବନ ବଞ୍ଚେଇ ଦିଅନ୍ତୁ ମୋ ସ୍ୱାମୀଙ୍କର। 4 ବର୍ଷ ହେଲାଣି ସାର୍ ପୀଡ଼ିତ ଅଛନ୍ତି। ଏବେ କହିବ ବହୁତ ଦେହ ଖରାପ ହେଇଯାଉଛି, ଖାଇ ପିଇ ପାରୁନାହାନ୍ତି, ପାଣି ପିଇବା ବି ତାଙ୍କ ପାଖରେ ସକ୍ଷମ ନୁହନ୍ତି, କି ନିଜ ଆଡ଼ୁ ସେ କିଛି ବି କରିପାରୁନାହାନ୍ତି କି ଉଠି ପାରୁନାହାନ୍ତି, ସେମିତି ବେଡ଼ରେ ପଡ଼ିକି ରହିଛନ୍ତି। ମୁଁ ତାଙ୍କ କଷ୍ଟ ଦେଖିପାରୁନି ସାର୍, ବହୁତ ଦିନ ହେଲାଣି କଷ୍ଟ ପାଇଲେଣି। ଏତିକି କହୁଛି କି ଆପଣଙ୍କ ସାହାଯ୍ୟରେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚି ଯାଇପାରିବ। ଆପଣ ସାହାଯ୍ୟ କରନ୍ତୁ ମୋତେ କିଛିଟା ବି। 1.5 କୋଟି ଟଙ୍କା ସାର୍ ଦରକାର।
ଡାକ୍ତର କହୁଛନ୍ତି ଲଙ୍ଗସ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ, କିନ୍ତୁ ଚିକିତ୍ସା ପାଇଁ ଏବେ ଦରକାର ପଡୁଛି 1.5 କୋଟି ଟଙ୍କା। ଏତେ ଟଙ୍କା କେଉଁଠୁ ଆସିବ ସେ କଥା ଭାବି ଭାବି ସନ୍ତୋଷୀଙ୍କ ଆଖିରୁ ଲୁହ ଶୁଖୁନି। ସେଇଥିପାଇଁ ସେ ବର୍ଷା କାଦୁଅରେ ଭିଜି ଭିକ୍ଷା ମାଗୁଛନ୍ତି। ଚାରିଆଡ଼ୁ ବୁଲି ବୁଲି ନୟାନ୍ତ ହୋଇଥିବା ବେଳେ ଏଭଳି ପନ୍ଥାକୁ ଆପଣେଇଛନ୍ତି ସନ୍ତୋଷୀ।
ମୁଁ ଏହା ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛି କି ସମସ୍ତେ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ, ଯାହାଫଳରେ କି ଗୋଟେ ଛୋଟ ଛୁଆର ଅନାଥ ହେବାରୁ ସେ ବଞ୍ଚିପାରିବ। ଯେମିତିକି ମୋ ଭଉଣୀ ସବୁବେଳେ ଅବିକା 3-4 ଦିନ ହେବ ଆପଣ ଦେଖୁଛନ୍ତି କେମିତି ଯାଇକି ଭିକ୍ଷା ପରେ ଭିକ୍ଷା ମାଗି ଚାଲିଛି। କାରଣ କୌଣସି ଇଏରୁ ଆମକୁ ସହାୟତା ମିଳିଲାନି, କୌଣସି ସଂଘରୁ। ଆମେ ସରକାରୀ ବେସରକାରୀ, ଲାଷ୍ଟ ସରକାରୀ ପାଖରୁ, ସରକାର ବି ସେଇଠୁ ନିର୍ବିଶେଷରେ ଇଏ ନିରାଶ ହେଇକି ଫେରିଲୁ। ସେଥିପାଇଁ ମୁଁ ରାଜ୍ୟବାସୀଙ୍କୁ ଏଇଆ କହିବି କି ଆମକୁ କିଛିଟା ଟଙ୍କାଏ ଟଙ୍କାଏ ହଉ ପଛେ କଣ୍ଟ୍ରିବ୍ୟୁଟ୍ ଦିଅନ୍ତୁ, ଯେଉଁଫଳରେ କି ଗୋଟେ ଜୀବନ ବଞ୍ଚିପାରିବ।
ତେବେ ଆପଣ ଯଦି ସନ୍ତୋଷୀଙ୍କ ଏପରି ସ୍ଥିତିରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କର ଆକାଉଣ୍ଟ ନମ୍ବର ହେଲା ରଜନୀକାନ୍ତ ମହାନ୍ତି, 32903974728, IFSC code SBIN0002036। ସେହିପରି ଫୋନ୍ ନମ୍ବର ହେଲା 9853340750ରେ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।